ନର୍ସିଂ କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର 10 ଦଫା ଦାବିକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତେବେ ସମୂହ କର୍ମଚାରୀ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଥିବାବେଳେ ମେଡିକାଲ ରୋଗୀମାନଙ୍କ ସୁବିଧା ଅସୁବିଧା ହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆମ ସମ୍ବାଦଦାତା ଆଗରେ ପ୍ରକାଶ କରିଥିଲେ।
ବାନପୁର ନର୍ସିଂ ଅଫିସର, ବାଲୁଗାଁ ସିଏଚସି।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି?
ବାରମ୍ବାର ଆଗରୁ ଧାରଣା ଦିଆଯାଇଥିଲେ ବି ସରକାର ଏପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଇନାହାନ୍ତି, ଯାହାଦ୍ୱାରା ଧାରଣା ଲାଗୁ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବି ଏମର୍ଜେନ୍ସି ଡ୍ୟୁଟି ଲାଗୁ ରହିଛି। ଯଦି କାଲି ଭିତରେ, ଆଜି ସନ୍ଧ୍ୟା ଭିତରେ ଯଦି କିଛି ଫଳପ୍ରଦ ନହେଲା, ଯାହା 10 ଦଫା ଦାବିକୁ ଯଦି ପୂରଣ ନ କରନ୍ତି ସରକାର, କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆମେ ବାରମ୍ବାର ବାରମ୍ବାର କହିଲା ପରେ ବି ସରକାର ଆମ କଥାକୁ ନିଷ୍ପତ୍ତି କିଛି ଏପର୍ଯ୍ୟନ୍ତ ନେଉନାହାନ୍ତି। ଏମର୍ଜେନ୍ସି ଡ୍ୟୁଟି କରିକି ମଧ୍ୟ ଆମେ ଛୁଟି ବି ଏପର୍ଯ୍ୟନ୍ତ ପାଇପାରୁନୁ। କମ୍ପେନସେଟରୀ ରିଲିଫ୍ ଆମର ଦାବି କରାଯାଉଛି। ସିଏଚ୍ଓ ମାନଙ୍କ ନର୍ସିଂ ଅଫିସର ପୋଷ୍ଟିଂ ଦିଆଯାଇକି ବି ସିଏଚ୍ଓ ମାନଙ୍କୁ ସେମାନେ ବାଧ୍ୟ କରାଯାଇ ସେମାନଙ୍କୁ ସିଏଚ୍ଓ ପୋଷ୍ଟକୁ ନିଆଯାଇଛି, ଯାହାଦ୍ୱାରା ସିଏଚ୍ଓ ମାନେ ସବୁ ମାନେ ସମସ୍ତଙ୍କର ଡ୍ୟୁଟି ନିଜେ କରୁଛନ୍ତି। MPSW male, MPSW female, ତା ସହିତ data entry operator, sweeper work ବି ସମସ୍ତେ ତାଙ୍କର ନିଜ କାମ ନିଜେ ନ କରିକି, ସିଏଚ୍ଓ ପୋଷ୍ଟରେ ଥାଇକି ବି ନର୍ସିଂ ଅଫିସର ପୋଷ୍ଟକୁ ନ ନିଆ ହେଇକି ବି ସେ ତାଙ୍କର କାମ ନ କରିକି ଏସବୁ ପୋଷ୍ଟକୁ ତାଙ୍କେ ନିଜେ ବି କରିଯାଉଛନ୍ତି। ଏତେ ପୋଷ୍ଟ ଦେଲା ପରେ ବି ଆମର ଏଇ ଆଉଟସୋର୍ସିଂ ପ୍ରଥା ବି ଉଚ୍ଛେଦ ଏପର୍ଯ୍ୟନ୍ତ ହେଇପାରି ନାହିଁ, ଯାହାଦ୍ୱାରା ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ କି ଆଜି ସନ୍ଧ୍ୟା ଭିତରେ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ସ୍ୱପ୍ନମଞ୍ଜରୀ ପ୍ରଧାନ, ଓନିଆ ବ୍ରାଞ୍ଚର ଅଡ଼ିଟର ଆଉ ଡିଏଚ୍ଏସ୍ ଖୋର୍ଦ୍ଧା ବ୍ରାଞ୍ଚ।
କ'ଣ ରହିଛି ଆପଣଙ୍କ ଦାବି, ଯେଉଁ ଆଜି ଧାରଣାରେ ବସିଛନ୍ତି?
ଆମେ ବାରମ୍ବାର ସରକାରଙ୍କୁ ଅବଗତ କରାଉଛୁ 10 ଦଫା ଦାବି, କିନ୍ତୁ ଆମେ ଏତେ ବାରମ୍ବାର ପ୍ରତିଶ୍ରୁତି ଦେଇକି ବି ସରକାର ଆମମାନଙ୍କ କଥା ଶୁଣୁନାହାନ୍ତି। କ'ଣ ପାଇଁ ସରକାରଙ୍କର ଏତେ ଆମ ପାଇଁ ପାତର ଅନ୍ତର, ସେଇଟା ଆମେ ଜାଣିପାରୁନୁ। ଆମେ ଭାବୁଛୁ ଆମେ କ'ଣ ସମସ୍ତଙ୍କଠୁ ଏତେ ଅବହେଳିତ, ନିଷ୍ପେଷିତ? ଆମେ କ'ଣ କେଉଁ ମନୁଷ୍ୟର ଗଣା ନୁହେଁ ଯେ ସରକାର ଆମେ ଯେତେ ତାଙ୍କୁ ବିଶ୍ୱାସ କରୁଛୁ ଯେ ହଁ, ଆମ କଥା ଶୁଣିବେ, କିନ୍ତୁ ମୁଁ ଭାବୁଛି ସେ ଆମକୁ ଭାବୁନାହାନ୍ତି ଯେ ଆମେ କିଛି କାମ କରୁଛୁ ଦେଶ ପାଇଁ କି ଆମେ କିଛି ଲୋକଙ୍କର ଉପକାରରେ ଆସୁଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଦୟାପୂର୍ବକ ଆମେ ଯେମିତି ଆପଣ ଆମ କଥା ପ୍ରତିଶ୍ରୁତି ହିଁ ପୂରଣ କରନ୍ତୁ, ସେତିକି ଆମର ନ୍ୟାଯ୍ୟ ଦାବି। ଆମେ ଚାହୁଁଛୁ ଆମର ଫଳପ୍ରଦ ହଉ ଆମର 10 ଦଫା ଦାବି, ସେତିକି ଆମେ ନିବେଦନ କରୁଛୁ।
ଧନ୍ୟବାଦ।
ପ୍ରତିମା ରାଉତ, ଓନିଆ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ଦାବି ରଖିଛନ୍ତି, 10 ଦଫା ଦାବି, କ'ଣ କ'ଣ ରହିଛି ଆପଣଙ୍କର?
ଆମର 10 ଦଫା ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଆମର 2013 ମସିହା ପୂର୍ବରୁ ଥିବା ଚୁକ୍ତିଭିତ୍ତିକ ନର୍ସିଂ ଅଫିସରମାନଙ୍କୁ ସେଇ ଅବଧି ପିରିୟଡ଼ଟାକୁ ମୂଳ ଚାକିରିରେ କାଉଣ୍ଟ କରିକି ସେଇଟା ପ୍ରମୋସନ୍ ଦେବା। ନମ୍ବର 2, ସିଏଚ୍ଓ ମାନଙ୍କୁ ରିଭର୍ଟ କରିବା। ନମ୍ବର 3, ଆମର ଆଉଟସୋର୍ସିଂ ଯେଉଁଟାକି ଘୃଣ୍ୟ ପ୍ରଥା, ସରକାରଙ୍କ ଦ୍ୱାରା ଗୋଟେ ଘୃଣ୍ୟ ପ୍ରଥା। ହସ୍ପିଟାଲ ମେଡ଼ିକାଲର ମେରୁଦଣ୍ଡ କୁହାଯାଉଥିବା ନର୍ସିଂ ଅଫିସରମାନଙ୍କୁ ଗୋଟେ ଆଉଟସୋର୍ସିଂ ପଦ ଦେଇ ଆଉଟସୋର୍ସିଂରେ ରିକ୍ରୁଟମେଣ୍ଟ କରିବା ଗୋଟେ ଖରାପ, ନିନ୍ଦନୀୟ। ଏଇଟା ଆମେ ଚାହୁଁଛୁ ସରକାର ଏଟାକୁ ଆଭଏଡ଼ କରନ୍ତୁ ଏବଂ ସେଟାକୁ ମୂଳପୋଛ କରନ୍ତୁ। ନମ୍ବର 4, ବହୁତ ସିନିୟର ଦିଦିମାନେ ରହିଛନ୍ତି, 35 ବର୍ଷ ଚାକିରି ଅବଧି ପିରିୟଡ଼ ସରିଗଲାଣି, ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ଫିର୍ ବି ସେମାନେ ଜୀବନରେ ଗୋଟେ ବି ପ୍ରମୋସନ୍ ପାଇପାରିଲେ ନାହିଁ। ଆଉ ଗୋଟେ ହେଉଛି ଆମର ଆଚାର୍ଯ୍ୟ ହରିରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ 30 ମାନେ 30 ବର୍ଷ ହେଇଗଲେ ମଧ୍ୟ ଗୋଟିଏ ସୁଦ୍ଧା ବି ତାଙ୍କର ଏପର୍ଯ୍ୟନ୍ତ ଚାକିରି ରେଗୁଲାରାଇଜେସନ୍ ହେଇପାରିଲା ନାହିଁ। ତେଣୁ ସରକାର ସବୁବେଳେ କହୁଛନ୍ତି ଏଇଟା ହେଉଛି ଆମ ଲୋକଙ୍କ ସରକାର। ସେଇ ଲୋକଙ୍କ ଭିତରେ କ'ଣ ଆମେ ଯାଉନାହୁଁ? ଆମେ ନର୍ସିଂ ଅଫିସର ସେଇ ଲୋକଙ୍କ ଭିତରେ ମଧ୍ୟ ଯାଉଛୁ। ମେରୁଦଣ୍ଡ କୁହାଯାଉଥିବା ନର୍ସିଂ ଅଫିସରମାନଙ୍କ ସରକାର ପାଇଁ କାମ କରୁନାହାନ୍ତି, ହେଲେ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଅବହେଳିତ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଦାବି ଗୁଡ଼ିକ ସେ ପୂରଣ କରନ୍ତୁ। ଯଦି ଏ ଦାବି ପୂରଣ ନ ହୁଏ, ଆଜି ସନ୍ଧ୍ୟା 5ଟା 6ଟା ଭିତରେ କିଛି ଡିସ୍କସନ୍ ନ ହୁଏ, ଆସନ୍ତାକାଲି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ଆଉ ଏଥିରେ ଯାହା ଅସୁବିଧା ହେବ ପବ୍ଲିକର, ଲୋକମାନଙ୍କର, ସରକାର ସେଥିପାଇଁ ଦାୟୀ ରହିବେ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୁଁ ମଞ୍ଜୁଲତା ବେହେରା, Vice President, Odisha Nursing Association, Khordha branch.
ଆଚ୍ଛା, ଆଜି ଯେଉଁ ଧାରଣାରେ ବସିଛନ୍ତି, ଆଗରୁ ତ ବସିଥିଲେ, କ'ଣ ପାଇଁ ବସିଛନ୍ତି ଆଜି ଏ ଧାରଣା?
ଆଚ୍ଛା, ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ତ ଆପଣମାନେ ଜାଣିଥିବେ, ଅଗଷ୍ଟ ମାସ 14 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି 10 ଦଫା ଦାବି ନେଇ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ଭାବେ ବ୍ଲାକ୍ ବ୍ୟାଚ୍ ପିନ୍ଧି ଡ୍ୟୁଟି କରି ଧାରଣାରେ ବସିଥିଲୁ ଏବଂ 21, 22 ତାରିଖରେ ଆମେ ଟୋକନ୍ ଷ୍ଟ୍ରାଇକ୍ କରିଥିଲୁ, ମାନେ 50% ଷ୍ଟାଫ୍ ଡ୍ୟୁଟି କରିଥିଲେ ଆଉ 50% ଷ୍ଟାଫ୍ ଧାରଣାରେ ବସିଥିଲେ। ତାପରେ ଆମେ 23 ତାରିଖରେ ମାସ୍ ରାଲିରେ ଲୋୟର ପିଏମ୍ଜିରେ ମାସ୍ ରାଲି କରିଥିଲୁ। ତ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡକେଇଥିଲେ, ଆମ ପ୍ରତିନିଧି ଦଳଙ୍କୁ, ଏବଂ ଡକେଇକି କଥା ଦେଇଥିଲେ ଯେ ମାସେ ଟାଇମ୍ ଦିଅନ୍ତୁ ଆଉ ମାସକ ଭିତରେ ଆପଣଙ୍କର 10 ଦଫା ଦାବି ଆମେ ପୂରଣ କରିବୁ, ଆପଣଙ୍କର ସବୁ ସମସ୍ୟା ମଧ୍ୟ ସମାଧାନ କରିବୁ। କିନ୍ତୁ ମାସକ ସେଇ ମାସେ ଯେଉଁ ଟାଇମ୍ ନେଇଥିଲେ, ସେଇ ମାସକ ଭିତରେ ଆମର ଦୁଇ ଦୁଇ ଥର ରିମାଇଣ୍ଡର ବି ଦିଆଯାଇଛି, ଆମ ପ୍ରତିନିଧି ଦଳ ଯାଇକି ଦେଇଛନ୍ତି। ଦୁଇଥର ରିମାଇଣ୍ଡ ଦେଲା ପରେ ବି ଆମେ 24 ତାରିଖରେ ସିଜ୍ ୱାର୍କ କରିବୁ ବୋଲି ବି କହିଥିଲୁ। କିନ୍ତୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଆମକୁ, ଆମର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆମକୁ ଡକେଇଥିଲେ ଆମ ପ୍ରତିନିଧି ଦଳକୁ ଆଲୋଚନା କରିବେ ବୋଲି। ଗତକାଲି ଆଲୋଚନା ପାଇଁ ମଧ୍ୟ ଡାକିଥିଲେ, କିନ୍ତୁ ଆଲୋଚନାରେ କିଛି ଆମେ ଫ୍ରୁଟଫୁଲ୍ ହେଲାନି, କିଛି ଫଳପ୍ରଦ ହେଲା ନାହିଁ। ତେଣୁ ଆମେ ପୁଣି ସିଜ୍ ୱାର୍କରେ ଆଜିଠାରୁ ବସିଛୁ। କିନ୍ତୁ ଆମର ଏମର୍ଜେନ୍ସି ୱାର୍ଡ଼ରେ ସବୁ ଡ୍ୟୁଟି ମ୍ୟାନେଜ୍ ହେଉଛି। ଡ୍ୟୁଟି ମ୍ୟାନେଜ୍ କରିକି ଆମେ ଧାରଣାରେ ବସିଛୁ। ଆଉ ଆମେ ସିଜ୍ ୱାର୍କ କରିବୁ ଏଇଥିପାଇଁ, ଯେହେତୁ ଆମର କିଛି ସରକାର ଦାବି ଶୁଣିଲେ ନାହିଁ। କିନ୍ତୁ ଆମର ଆଶା ଅଛି, ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଆମର ଦୁଃଖ ଶୁଣିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦୁଃଖ ଶୁଣିବେ। ସେହି ଆଶାରେ ଆମେ ଆଜିଠାରୁ ସିଜ୍ ୱାର୍କରେ ବସିଛୁ, କିନ୍ତୁ ଡ୍ୟୁଟି ମ୍ୟାନେଜ୍ ହେଉଛି। ଆଜିଠୁ ଯଦି କିଛି ଆମର ସମସ୍ୟା ନ ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ଆସନ୍ତାକାଲିଠାରୁ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ।
କେତେ ଦଫା ଦାବି ନେଇକରି ଆପଣମାନେ
10 ଦଫା। ସେଇ 10 ଦଫା ଦାବି, ଯେଉଁ 10 ଦଫା ଦାବି ଆମେ ଜଣାଇଥିଲୁ, ସେଇ 10 ଦଫା ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ସେଇ 10 ଦଫା ଦାବି ନେଇ ଆମେ ସିଜ୍ ୱାର୍କରେ ବସିଛୁ।
ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।